ସଫା କଲା ବେଳେ ମଇଳା ଆଣି ଘର ମଝିରେ ପକାଅ କି? ହାଁ, ବଡ଼ ଅପରିଷ୍କାର ଲୋକ ତମେ ଦେଖୁଛି ମୁଁ। ତମେ ଯୋଉ ଭଳିଆ, ତମ ଚିନ୍ତାଧାରା ବି ସେଇ ଭଳିଆ।
ଯାହାର ଚିନ୍ତାଧାରା ଭଲ ଥାନ୍ତା, ସିଏ କ'ଣ ଅନ୍ୟାୟ ଭାବରେ ଅନ୍ୟର ପ୍ରପର୍ଟି ଛଡ଼େଇ ଆଣି ତା ଘରେ ଜବରଦସ୍ତି ରହିଥାନ୍ତା? ଭୋଳା କାକା, ଲୋକଙ୍କୁ ଏମିତି ନୀଚ ଭଳି କାମ କରି କ'ଣ ଖୁସି ମିଳୁଛି କେଜାଣି?
ପ୍ରଥମେ ତ ଆମର ଏ ଘରେ ଖାଇବା ପିଇବା ବନ୍ଦ କରିଦିଆଗଲା, ଆଉ ତାପରେ ଯେତେବେଳେ ମୁଁ ଭୋଳାକୁ କହିଲି କି ମୋ ରୁମ୍ ଟିକେ ପରିଷ୍କାର କରିଦେ, ସିଏ ମୋତେ ସଫା ସଫା ମନା କରିଦେଲା କି ମୁଁ ତମର କୌଣସି ବି କାମ କରିପାରିବିନି। ଏବେ ତମେ ମୋତେ କୁହ, ମୁଁ କ'ଣ କରିଥାନ୍ତି? ସେଇଥିପାଇଁ ମୁଁ ନିଜେ ମୋ ରୁମ୍କୁ ପରିଷ୍କାର କଲି ଆଉ ସବୁତକ ଅଳିଆ ଆଣି ଏଇଠି ପକେଇଦେଲି। ଭୋଳା ସିନା ମୋ ରୁମ୍ର ଅଳିଆ ସଫା କରିପାରିବନି, କିନ୍ତୁ ଏଇଠି ଯେଉଁ ଅଳିଆ ପଡ଼ିଛି ଭୋଳା ସେଇଟା ନିଶ୍ଚୟ ସଫା କରିପାରିବ।
ଏ, ନିଜେ ତ ଜୀବନ କେବେ ଶାନ୍ତିରେ ରହିବା ଶିଖିନୁ, ଆଉ ଅନ୍ୟମାନଙ୍କୁ ବି ଶାନ୍ତିରେ ରଖେଇ ଦଉନୁ, ନାଇଁ?
ଆରେ ବାह, ତମେ ତ ମୋତେ ବହୁତ ଭଲ ଭାବରେ ଜାଣି ସାରିଲଣି। ଯାହା ହଉ, ତମେ ମୋତେ ଏତେ ଭଲ ଭାବରେ ଚିହ୍ନି ସାରିଲଣି, ଏ କଥା ଦେଖି ମୋତେ ବହୁତ ଖୁସି ଲାଗୁଛି।
ଭୋଳା କାକା, କାୟା, ତମେ ଦି ଜଣ ଏଠୁ ଯାଅ, ୟା ସାଙ୍ଗରେ ମୁଁ କଥା ହଉଛି।
ଏ ଘରକୁ ଯେତେ ଅପରିଷ୍କାର କରିବା କଥା କର ଅରିନ୍ଦମ, ହେଲେ ଦେଖିବୁ ଦିନେ ନା ଦିନେ ଏ ଘରର କେବଳ ମଇଳା ନୁହଁ, ଏ ଘର ଆଖପାଖ ଯେତେ ମଇଳା ଆଣି ତୋ ରୁମ୍ରେ ପକେଇବି, ସେତେବେଳେ ଚିହ୍ନିବୁ ମୁଁ କିଏ।
ଏଇ, ଚୁପ୍ ରହ। 2 ଟଙ୍କାର ଚାକର ତୁ, ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ତୁ। ତତେ ତ ମୁଁ ଏଇନେ।
ଭୋଳା କାକା, ତମେ ଯାଅ। ଭୋଳା କାକା ଏ ଘରର ଚାକର ହେଇପାରନ୍ତି ସତ, କିନ୍ତୁ ଏ ଘରର ସିଏ ଜଣେ ସଦସ୍ୟ। ତୋ ଭଳି ବେଇମାନ ନୁହେଁ ସେ। ପୁଣି ଥରେ ଯଦି ତାଙ୍କ ଉପରକୁ ହାତ ଉଠେଇବାକୁ ସାହସ ବି କରୁନା, ତାହେଲେ ମୋ ଅସଲ ରୂପ ଦେଖିବ।
ମୋ ଲିପି ମୋତେ ଫେରେଇ ଦିଅ ଅପରାଜିତା। ମୁଁ ସତ କହୁଛି, ତମର ସବୁ ପ୍ରପର୍ଟି ଫେରେଇ ଦେଇ ମୁଁ ଚୁପଚାପ ଏଇଠୁ ପଳେଇବି।
ପ୍ରଥମ ଥର ତୁ ଯେବେ ମୋତେ ଲିପିକୁ ମାଗିଥିଲୁ, ସେତେବେଳେ ମୁଁ ତୋତେ କିଛି ବି କହିନଥିଲି, କାରଣ ଦିଗ୍ବିଜୟ ତୋ କବ୍ଜାରେ ଥିଲେ। ଏବେ ଦିଗ୍ବିଜୟ ତୋ ପାଖରୁ ଯାଇସାରିଛନ୍ତି, ତେଣୁ ଲିପିଙ୍କୁ ତୋ ପାଖକୁ ପଠେଇବାର ପ୍ରଶ୍ନ ହିଁ ଉଠୁନି।
ଭଲ ଭାବରେ ଚିନ୍ତା କରି କୁହ ଅପରାଜିତା। ମୁଁ ତମ ପ୍ରପର୍ଟି ଫେରେଇବାର ବାସ୍ ଗୋଟିଏ ରାସ୍ତା ବତେଇଲି। ଏଣିକି ତମେ କ'ଣ କରିବ କ'ଣ ନାହିଁ ଡିସାଇଡ୍ କରିବା ଦାୟିତ୍ୱ ତମର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।